ଯବାନଙ୍କ ମୁଣ୍ଡ ଉଡାଇବାକୁ ଷଡଯନ୍ତ୍ର ରଚିଥିଲେ ମାଓବାଦୀ। ଜାଗା ଜାଗାରେ ଖଞ୍ଜିଥିଲେ ଶକ୍ତିଶାଳୀ ବମ୍। ମାଟି ତଳେ ପୋତି ରଖି ବିଛାଇଥିଲେ ମୃତ୍ୟୁର ଜାଲ। କେତେବେଳେ ଗୋଡ଼ ପଡ଼ିବ ଆଉ ଗୋଟେ ପରେ ଗୋଟେ ଯବାନଙ୍କର ମୁଣ୍ଡ ଉଡ଼ିବ, ତାକୁ ହିଁ ଅପେକ୍ଷା କରି ବସି ରହିଥିଲେ ମାଓବାଦୀ। ହେଲେ ହଠାତ୍ ସବୁ ଯୋଜନା ପଣ୍ଡ ହୋଇଗଲା। ଯବାନଙ୍କ ମୁଣ୍ଡ ଉଡ଼ିବା ଆଗରୁ ମାଓ କ୍ୟାମ୍ପରେ ଅତର୍କିତ ଭାବରେ ଚଢ଼ାଉ କଲା ବିଏସ୍ଏଫ୍ ବାହିନୀ। ଆଉ ତାପରେ ଗୋଟେ ପରେ ଗୋଟେ ଶକ୍ତିଶାଳୀ ଆଇଆଇଡି ବିସ୍ଫୋରକ ଠାବ କରାଯାଇଛି। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅଞ୍ଚଳରେ ପୋଲିସର କଡ଼ା ସୁରକ୍ଷା ଥିଲେ ମଧ୍ୟ ମାଓବାଦୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟ ସହ ସମୟ ସମୟରେ ବ୍ୟାନର ପୋଷ୍ଟର ମାରି ନିଜର ସ୍ଥିତି ଜାହିର କରି ଆସୁଛନ୍ତି। ମାତ୍ର ଗତ କିଛି ଦିନ ହେଲା ଏହି ଅଞ୍ଚଳମାନଙ୍କରେ ବିଏସ୍ଏଫ୍ କ୍ୟାମ୍ପଗୁଡ଼ିକ ପ୍ରତିଷ୍ଠା ହେବା ପରେ କିଛି ମାତ୍ରାରେ ମାଓ କାର୍ଯ୍ୟକଳାପ କମିଥିବା ବେଳେ ତଥାପି ବିଭିନ୍ନ ସମୟରେ ମାଓବାଦୀମାନେ ବିଭିନ୍ନ ଘଟଣା ଘଟାଇ ପୋଲିସ ଓ ସୁରକ୍ଷା କର୍ମୀଙ୍କୁ ଚ୍ୟାଲେଞ୍ଜ କରି ଆସୁଛନ୍ତି। ସେପଟେ ଅଞ୍ଚଳରେ ବିଏସ୍ଏଫ୍ ବାହିନୀ ମଧ୍ୟ ମାଓବାଦୀମାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ଗତ 2 ଦିନ ତଳେ ଜିଲ୍ଲାର କୋଟଗଡ଼ା ଅଞ୍ଚଳରୁ ଏକ ଟିଫିନ୍ ବୋମାକୁ ସୁରକ୍ଷା ବାହିନୀ ସଫଳତାର ସହ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ ଗତକାଲି ଜିଲ୍ଲାର ଗୋଛାପଡ଼ା ଥାନା ଅଧୀନରେ ଥିବା ପାହିରେଜୁ ବିଏସ୍ଏଫ୍ ବାହିନୀ ଦ୍ୱାରା ତିଳକପଙ୍ଗା ଗାଁ ନିକଟ ଜଙ୍ଗଲରୁ ଏକ ଜୀବନ୍ତ ଆଇଆଇଡି ବିସ୍ଫୋରକକୁ ଜବତ କରିବା ସହ ସେ ବିସ୍ଫୋରକକୁ ନିଷ୍କ୍ରିୟ କରାଯାଇଥିବା ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଖବର ମୁତାବିକ, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଜଙ୍ଗଲରେ ଆଇଆଇଡି ଖଞ୍ଜିଥିବା ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ପାଇଥିଲା ବିଏସ୍ଏଫ୍ ବାହିନୀ। ସୂଚନା ମିଳିବା ପରେ ପାହିରାଜୁ 99 ବିଏସ୍ଏଫ୍ ବାହିନୀ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିବା ବେଳେ ଉକ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିଲା ଓ ଏହି ଅପରେସନରେ ପୋଲିସ ପ୍ରତିନିଧିମାନେ ମଧ୍ୟ ସାମିଲ ରହିଥିଲେ। ପରେ ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀ ଏହି ଆଇଆଇଡିର ସତ୍ୟତା ଜାଣିବା ପରେ ବୋମା ନିଷ୍କ୍ରିୟ ଦଳକୁ ସୂଚନା ଦିଆଯାଇଥିଲା। ପରେ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଏହି ଆଇଆଇଡି ବିସ୍ଫୋରକକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ନିଷ୍କ୍ରିୟ କରିଥିଲେ। ତେବେ ବିଏସ୍ଏଫ୍ ବାହିନୀଙ୍କ ଗୁଇନ୍ଦା ସୂଚନା ପାଇଁ ଏକ ବଡ଼ ଧରଣର ବିପଦରୁ ସୁରକ୍ଷାକର୍ମୀମାନେ ବଞ୍ଚି ଯାଇଥିବା ବେଳେ ଏହି ଅଞ୍ଚଳରେ ମାଓ ଦମନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ବିଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଥିବା ବେଳେ ଏହି ଅଞ୍ଚଳରେ ବିଏସ୍ଏଫ୍ ବାହିନୀ ପ୍ରତିଷ୍ଠା ହେବା ଦିନଠାରୁ ଏକ ପ୍ରକାର ଶାନ୍ତ ପରିବେଶ ଦେଖିବାକୁ ମିଳିଥିବା ବେଳେ ଏହି ସୁରକ୍ଷା ବାହିନୀ ଅଞ୍ଚଳର ସାମଗ୍ରିକ ବିକାଶରେ ମଧ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।